ପଥର ମାରୁଛୁ ନାନୀ ପିଲା ତ ବୟସ ଗୁଡରେ। ଇରେ ଜୁ ଯେହେତୁ ମାଇଲୁ, ଇରେ ତୋ ବାହାଘର ମୁଁ କରିଥିଲି ରେ, ତୁ ଗୋଟେ ଟେକା ପଥର ମାରୁଛୁ। ଭଗବାନ, ଆରେ ମତେ ଜାଣିପାରୁନାହିଁ। ମୁଁ ମୂଳରେ ମୂଳ, ମୂଳରୁ ଡାଳ, ଡାଳରୁ ପତ୍ର, ପତ୍ରରୁ କଡ଼, କଡ଼ରୁ ଫୁଲ, ଫୁଲ। ଆଜି ସବୁ ଟେକା ପଥର ବୋଧେ ତୋ ଥାନ ଥାନକୁ ତା ମାନୁନୁ ମାରୁଛୁ। ଆରେ ଏମିତି ମାରିଲେ ମୁଁ କଣ ବଞ୍ଚିବି? ତୁ ମାରେ ନେଇ ରେ, ମୁଁ ତ ଏମିତି ପାରିବୁ। ମୁଁ ତଳେ ଶୋଉଛି, ମୋ ଉପରେ ଚଢି ଯାଉନୁ। ଏମିତି କାହିଁ ଟେକା ପଥର ମାରୁଛୁ? ମୁଁ ମଣିଷରେ ମେଣ୍ଢା ନା ଛେଳି? ତୋ ବାହାଘର ମୁଁ କରିଥିଲି, ତୁ ପୁଣି ମତେ ମାରୁଛୁ। ହେଲା, ତୁ ଆଉ ବାହା ହବୁନି। ତୋ ବୋହୂ ପିଲାକୁ ରାତିରେ ମାଇ ମୂଷା କାମୁଡ଼ିବ। ହେ ପ୍ରଭୁ ଜଗନ୍ନାଥ, ମତେ ରୋଗରୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି। ଯାଉଛି ପ୍ରଭୁଙ୍କ ନାମ ଟିକେ କୀର୍ତ୍ତନ କରିବି, କାଳେ କିଛି ରୋଗ ମୋର ଦେଇକି ପାରି ହେଇଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଠାକୁରଙ୍କ ନାମ କୀର୍ତ୍ତନ କରୁଛି ରେ।
କିଏ?
ଏ ପାଗଳା କୁମାର।
ପୁରୋଚନ ପଣ୍ଡା, କୌରବଙ୍କ କଥାରେ ପାଣ୍ଡବଙ୍କୁ ରଖିଛ ତୁ ଗୃହେ, ଏଠାରେ ଆସି ଲୁଚିଛୁ, ଆଉ ପୁଣି ଭୀମକୁ ଦେଇଛୁ ବିଶ୍ୱାସରେ ବିଷ ଲଡୁ।
କମଳ, ସେମିତି କଥାବାର୍ତ୍ତା କର ନାହିଁ। ହୁଏତ ମତେ ପ୍ରଶଂସା ନ କରି କଣ ନିନ୍ଦା କରୁଛ? ତମ ପିତାଙ୍କର ମୋର ଘଣି ସାଥୀ, ଆଉ ତମ ପାଇଁ କଣ ନ କରିଛି କିଏ? ତମେ ପୁଣି ନିନ୍ଦା କରୁଛ, ନିନ୍ଦା।
ଶକୁନି ବୁଡ଼ାଇ କୁରୁବଂଶକୁ କୁରୁକ୍ଷେତ୍ର ରଣେ ହୋଇ କ୍ଷତ ବିକ୍ଷତ ଡାକୁଛି ଧର୍ମକୁ, ପୁଣି ମାଗୁଛି ପ୍ରଶଂସା।
ସେ କଥା ଗୁଡାକ ମତେ ଜମା କହୁନି, ଭଲ ଲାଗୁନି। ମୁଁ ଯାଉଛି ଶାନ୍ତିରେ ଟିକେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବି। ମୋର ଶାନ୍ତି ଲୋଡା, ଶାନ୍ତି।
ଶାନ୍ତି?
ଶାନ୍ତି।
ଶାନ୍ତିର ଶୀତଳ ସେଜରେ ଶୋଇ ନାମ ଜପ କରିବାକୁ ଏଠାରେ କେହି ନାହାନ୍ତି।
ନାହାନ୍ତି, କୁଆଡେ ଗଲେ?
ଏଇ ଦେଖ ଦେଖ ଦେଖ।
କୋଉଠି କିଏ ଆସିଛି?
ଆସୁଛି ଉନ୍ମୁକ୍ତ କେଶୀ ଦ୍ରୌପଦୀ ଧାଇ କୁରୁକ୍ଷେତ୍ର।
ମତେ ଡର ଲାଗୁଛି ରେ।
ଦୁଶାସନ ରକ୍ତରେ ବାନ୍ଧିବ ତାହାର।
ନାଇଁ, କେହି ନାହିଁ ମୋର, ମୋ ପ୍ରଭୁ ଜଗନ୍ନାଥଙ୍କର, ସେ କେବଳ ମୋର। ଚାଲିଯିବି ତାଙ୍କ ନିକଟରେ, ଚାଲିଯିବି ମୁଁ। ଲୋଡ଼ା ନାହିଁ ସେ ରାଜପ୍ରସାଦ, ଚାଲିଯିବି ମୋ ପ୍ରଭୁ।
ଏ, ତୁ ଜାଣିନୁ କି ରେ, ଏ ପାପର ହାଟରେ ନା ନିର୍ମାଲ୍ୟ ସବୁ ଖଟା ଲାଗିବ, ଖଟା। ଆଉ ତୁ ନା ନିଶ୍ଚୟ ପାନ କରିବୁ ଅମୃତ, କାରଣ ତୁ ମର୍ତ୍ତ୍ୟର ମାନବୀ ନୁହଁ, ତୁ ହେଉଛୁ ରାଧା ମୀରାବାଇ। ଆଉ ଦ୍ରୌପଦୀ ପରି ପାନ କରିବୁ ଉତ୍ତ୍ୟକ୍ତ ରକ୍ତ।
କମଳ କୁମାର, ଏ ମିଛ କଥା ଗୁଡା କାହିଁକି ଗପୁଛ? ଯାଅ, ଏ ସ୍ଥାନ ଯେ ସ୍ଥାନ ପରିତ୍ୟାଗ କରା ଯା।
ତୁମେ ସେଇ ନା ସେ ଗୋସେଇ ସେଦିନ ମତେ ଦେଇଥିଲ ନିର୍ମାଲ୍ୟ?
ମୁଁ ନିର୍ମାଲ୍ୟ?
ହଁ, ମୋ ପତ୍ରିକା ଦେଇଥିଲି ପ୍ରଭୁ ଜଗନ୍ନାଥଙ୍କୁ। ଦେଇଛ ଗୋସେଇ? ମୋ ପତ୍ରିକା ତମେ ଦେଇଛ? ଦେଇଛ ଗୋସେଇ?
ଠିକ ମନେ ପଡ଼ିଲା।
କା କଥା?
ସେଦିନ ଦାସିଆ ବାଉରୀଟା ଭକ୍ତିରେ ନଡ଼ିଆ ଦେଇଥିଲା ଜଗନ୍ନାଥଙ୍କ ପାଖରେ।
ନଡ଼ିଆ?
କିନ୍ତୁ ସେ ନଡ଼ିଆକୁ ନ ଦେଇ ଫିଙ୍ଗି ଦେଇଥିଲେ ଅରୁଣ ସ୍ତମ୍ଭ ପାଶେ। ଆଉ ଜଗତର ନାଥ ଜଗନ୍ନାଥ ସେ ନଡ଼ିଆକୁ ହାତ ବଢାଇ ନେଇ ଯାଇଥିଲେ।
ସେ ନଡ଼ିଆରୁ ଫାଳେ ତତେ ଦେଇଦେଲେ, ତୁ ଖାଇଲୁ ଆଉ ନାଇଁ?
ତମେ ତ ସତ୍ୟ କଥା କହୁଛ।
ସମ୍ପୂର୍ଣ୍ଣ ସତ୍ୟ। ସୁଦାମାର ଖୁଦ ଭଜା ବନରେ ଶବରୁଣୀର ଅଇଁଠା କରି ଆଉ ବିଦୁରର ଶାଗ ଭଜାକୁ ସେ ପରା ହାତ ବଢାଇ ଖାଇଥିଲେ। ଏହା ଲେଖା ଅଛି ଭାରତ ଇତିହାସ ପୃଷ୍ଠାରେ ପୃଷ୍ଠାରେ।
କମଳ କୁମାର ତ ଠିକ କହିଛନ୍ତି। ପରେ ମା, ମୁଁ ସେଇ ପାପି ମୂଳ ତିଳଛ ମହାପାତ୍ର ଫିଙ୍ଗି ଦେଇ ତୁମର ପତ୍ରିକାକୁ ମାରିଛି ପାଦରେ, ଦେଇନାହିଁ ପ୍ରଭୁ ଜଗନ୍ନାଥଙ୍କୁ ରେ ମା। ସେଥିପାଇଁ ମୋର ଆଜି ଏ କଷ୍ଟ ବ୍ୟାଧି। ତମେ ମତେ ମୁକ୍ତି ଦିଅ ମା ବିଷ୍ଣୁପ୍ରିୟା, ତମେ ମତେ ମୁକ୍ତି ଦିଅ।
ନାଇଁ ନାଇଁ ଗୋସାଇଁ, ତୁମେ ଅପରାଧୀ ମୋ ପ୍ରଭୁ ଜଗନ୍ନାଥଙ୍କର ନିକଟରେ।
ମା।
ଯାଅ, ତାଙ୍କୁ କ୍ଷମା ପ୍ରାର୍ଥନା କର, ସେ ତମକୁ ମୁକ୍ତି କରିଦେବେ।
ଯିବି, ଯିବି ରେ ମା, ଯିବି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି। ତମେ ମତେ କ୍ଷମା କର ମା, ତମେ ମତେ କ୍ଷମା